Hello guys, like and subscribe to my channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଆଉ ମଜାଦାର ଭ୍ଲଗ୍ ଭିଡ଼ିଓରେ। ଯେମିତିକି ଆପଣମାନେ କେହି ଜାଣିନାହାନ୍ତି, ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳ ବଡ଼ ଜିରାଳରେ, ସରି ବଡ଼ ଜିରାଳ କରିନି, ଖାଲି ଜିରାଳ। ବର୍ତ୍ତମାନ ଏଇ ଗାଁରେ ତ ଜାଗା ଫାଗା ମୁଁ ଆପଣମାନଙ୍କୁ ଦେଖେ ନାହିଁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇମି। ତା ପୂର୍ବରୁ ବର୍ତ୍ତମାନ ଆମକୁ ଗୋଟେ ଡ୍ୟୁଟି ମିଳିଛି, ସକାଳୁ ସକାଳୁ ଗାଡ଼ି ଚକାଟାକୁ ଖୋଲିବା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମେ ଗାଡ଼ି ଚକା ଖୋଲିବା ପାଇଁ। ବର୍ତ୍ତମାନ ଜଗ୍ ଫଗ୍ ସବୁ ଆଣିବା, ରଡ଼୍ ଫଡ଼। ତ ଆପଣମାନେ ଦେଖିପାରୁଥିବେ ପରଦା ପଛର କଳାକାର ବର୍ତ୍ତମାନ ସବୁ ଡ୍ୟୁଟିରେ ମାହିର, ଯେ ଗାଡ଼ି ଚକା ଖୋଲା ହଉ, ଯାତ୍ରା ପାର୍ଟି କାମ ହଉ, ବାଡ଼ ଘେରା ହଉ, କିଛି ବି ଠିକ୍ ନା ନାହିଁ? ଠିକ୍ ନା? ତ ଯିବା ବର୍ତ୍ତମାନ ରୋଡ଼ଟା ଖୋଲିବା। ତା ପୂର୍ବରୁ ଟିକେ ହାଲକା ହାଲକା ଜାଗା ଟିକେ ଦେଖି ନେଇଥାନ୍ତୁ। ଯେହେତୁ ଚକାଟା ଖୋଲିବା, ଟିକେ ଭିତରେ ଦେଖିବା କ'ଣ କ'ଣ ଅଛି। ମୁଁ ଦେଖିବା ପୂର୍ବରୁ ତମେମାନେ ଦେଖିନିଅ, ଜଗ୍ ଫଗ୍ ସବୁ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଚକା ଢିଲା କରିବା ପାଇଁ ବର୍ତ୍ତମାନ ଆମର ଜିନିଷପତ୍ର ସବୁ ଅଣା ସରିଛି। ଭିତରେ ତ ଆମର ନାହିଁ, ଜଗ୍ଟା ପାଇନିନି। ଗୋଟେ ଜଗ୍ ଅଛି, ସେଟା ପୁରୁଣା କାଳିକା ଜଗ୍, ଯେଉଁଟାକି ରଡ଼୍ ମାରିକି ଗୋଳେଇକିନା ଉଠେଇତେ ପଡ଼ିବ। ତ ସେ ଜଗ୍ଟା କାମ ନାହିଁ ମୋର। ସିନା ଆମମାନଙ୍କୁ ଟିକେ ସୁବିଧା ହେଇଥାନ୍ତା, ସେଟା ଆରାମସେ ଗୋଟେ ରଡ଼୍ର ଆରାମସେ ଯାଇକିନା ଆରାମସେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି କେମିତି କ'ଣ ଉଠାଯାଏ ବୋଲି। ତ ବର୍ତ୍ତମାନ ଚକାଟା ଟିକେ ଢିଲା କରିବା।
ଆପଣମାନେ ପୁରାପୁରି ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ 2 ଜଣ ଚକା ଖୋଲିବାରେ ପୁରାପୁରି ବ୍ୟସ୍ତ ହେଇଗଲି। ଆଉ ମୁଁ ଏକା ଖୋଲୁ ନାହିଁ, ମୋ ସହିତ ସାଥ ଦେଉଛନ୍ତି ଆମର ଟିଣା ଭାଇ, ଯିଏକି ପ୍ୟାଣ୍ଡେଲର ମିସ୍ତ୍ରୀ, ଆଉ ମୁଁ ତାଙ୍କ ସହିତ ହେଲ୍ପର। ଆମର ଚାଲିଛି ବର୍ତ୍ତମାନ ଆମର କାମ। ଆଉ ଆପଣମାନଙ୍କୁ କହିଦେଉଛି, ଇଏ କାମ ହେଉଛି ଆମର ଏ ଉପରି କାମ। ଆମେ ଯାତ୍ରା ବାଟରେ ରହିକି ବି ଉପରି କାମ କରୁ, ଯେମିତିକି ଏମିତି କୌଣସି ଗାଡ଼ିର ଗୋଟେ ଚକା ଖୋଲିଦେବା, ଆଉ କିଛି ଅନ୍ୟ ଯେମିତି ମେସ୍ରେ ରୁଟି ବେଲିଦେବା। ଭାଇମାନଙ୍କୁ ଯଦି ମୁଁ ଉପରି କଥା କହିବି ଭାଇ, ଉପରି କଥା କହିଲେ ଭାଇ ଯାତ୍ରା ପାର୍ଟିର କିଛି ବି ଭାଇ କରିହେବ। ଗୋଟେ ଯାତ୍ରା ପାର୍ଟିରେ କାମ କରିକି ଆଉ କିଛି ଅନ୍ୟ କାମ କରିକି ବି ବହୁତ ପଇସା ଇନକମ୍ କରିହେବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କେଉଁଠି 4 ଦିନ ପାର୍ଟି ପଡ଼ିଗଲେ ତ କେଉଁଠି 7 ଦିନ, କେଉଁଠି 8 ଦିନ ବି ପଡ଼ିଯାଏ। ତ ଭାଇ ମୁଁ ସମସ୍ତଙ୍କୁ କହିଦେଉଛି, ଆମେ ବର୍ତ୍ତମାନ ଏଠି ଯିବୁ କୋରାପୁଟ। କୋରାପୁଟରେ 6ରୁ 7 ଦିନ ଭିତରେ ଯାତ୍ରା ହେବାର ଅଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ କୋରାପୁଟ ଗଲାବେଳକୁ ପୁରାପୁରି ବହୁତ ମଜା ହେବ, ବହୁତ ମସ୍ତି ହେବ। ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକିନା ରଖିଦେଇଥିବେ। ତାପରେ ଆପଣମାନଙ୍କୁ ଯାତ୍ରା ପାର୍ଟି ପିଲାର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଶା କରୁଛି ଆପଣମାନେ ଗୋଟେ ଯାତ୍ରା ପାର୍ଟି ପିଲାର ଦୁଃଖ, ତା କଷ୍ଟକୁ ଆପଣମାନେ ଅନୁଭବ କରିପାରୁଥିବେ। ଆପଣମାନେ ଭାଇ ଯେଉଁ କାମ ବି କରନ୍ତୁ ନା କାହିଁକି, ସେ ଯାତ୍ରା ପାର୍ଟି ହେଉ କି ଇଟା ଭାଟି ହେଉ କି ଆଉ କୌଣସି ଅଲଗା କିଛି ବି କାମ, ଯେଉଁ କାମ କରିବେ ଭାଇ ସବୁ କାମରେ ପରିଶ୍ରମ ଅଛି। ଖାଲି କିନ୍ତୁ କାମ କର, କାରଣ ମୁଁ ସଦାବେଳେ କୁହେ ସଦାବେଳେ କାମ କର, କାରଣ ବସିକି ରହିଲେ ତ ଲୁହାର ବି କଣିକି ଲାଗିଯିବ। ଆଉ ଏଇସବୁ କଥା ମୁଁ ପଢ଼ା ଲୋକମାନଙ୍କ ପାଇଁ କହୁନାହିଁ ବିଲକୁଲ ବି। ସେମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ଜବ୍ କରିବେ, ଚାକିରି କରିବେ, ବଡ଼ ବଡ଼ କମ୍ପାନୀରେ ଚାକିରି କରିବେ, ଜବ୍ କରିବେ, କେଉଁଠି ମ୍ୟାନେଜର୍ ହେବେ, କେଉଁଠି କିଛି ବି ଭାଇ ପୋଷ୍ଟ ପାଇପାରିବେ। ଆଉ ଯେଉଁମାନେ ପାଠ ପଢ଼ୁନାହାନ୍ତି ଭାଇ, ଟିକେ ଦେଖିକି, ନହେଲେ ତୁମ ଜୀବନର ବି ଲୁହାର ବି କଣିକି ଲାଗିଯିବ, ଆଉ ସେ କଣିକି ବିଲକୁଲ ବି ଛଡ଼େଇ ପାରିବନି, ସାରା ଜୀବନ ଲାଗିକି ଥିବ। ବାକି ରହିଲା ଭାଇ ମୋ କଥା, ଭାଇ ଆପଣମାନଙ୍କୁ ମୁଁ କ'ଣ କହିବି, ଅଲରେଡ଼ି ମୋ ଲୁହାର ଭାଇ କଣିକି ଲାଗିସାରିଛି, ଯେମିତିକି ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ଲୁହାରେ କ'ଣ ପୁରାପୁରି ମୋ ସାରା ଜୀବନରେ କଣିକି ଲାଗିଯାଇଛି। ଯାତ୍ରା ପାର୍ଟି କାମ କରିଲା ପାଖରୁ କି ଭାଇ ମୋ
ଆମର ଚକାର ନଟ୍ ସବୁ ଢିଲା ସରିଗଲା। ବର୍ତ୍ତମାନ ଜଗ୍ଟାକୁ ଆଣିବା ପାଇଁ ପଡ଼ିବ। ହାଇଡ୍ରୋଲିକ୍ ଜଗ୍ ଦରକାର। ଆଉ ଆଜିକାଲିକା ଜଗ୍ ଯେଉଁ ଆଗରୁ ସବୁ ପୁରୁଣା କାଳିକା ଜଗ୍ ସବୁ ଥିଲା, ସେସବୁ ଜଗ୍ର କାମ ନୁହେଁ। ବର୍ତ୍ତମାନ ରଡ଼୍ର ତାକୁ ପୂରେଇକି ମାରିବା ପାଇଁ ପଡ଼ିବ। ସେସବୁ ଜିନିଷ ଭାଇ ଭାରି ଟେନସନ୍। ତ ଆମେ ଏତେ ଟେନସନ୍ ଦେଖିବାନି, ଗୋଟେ ହାଇଡ୍ରୋଲିକ୍ ଜଗ୍ ଖୋଲିବା। ଏ ଟ୍ରକ୍ର ତ ନାହିଁ, ଯେ ଟ୍ରକ୍ର ଅଛି। ବର୍ତ୍ତମାନ ଆମେ ସେଇ ଟ୍ରକ୍କୁ ଯାଉଛେ, ଦେଖିବା ସେଠି ହାଇଡ୍ରୋଲିକ୍ ଜଗ୍ ଅଛି ନା ନାହିଁ। ଏ ଜଗ୍ଟା ଅଛି ଯେ ଗୋଟେ କାମ ନୁହେଁ ଏଇଟା। ଏଇଟା ଏଇ ଚାଇନା ଜଗ୍ଟା କାମ ନୁହେଁ ସେଟା। ବର୍ତ୍ତମାନ ଆମେ ଆଉ ଗୋଟେ ଅଲଗା ଜଗ୍ ଖୋଜୁଛେ, ଯେଟାରେ କି ଆମମାନଙ୍କୁ ଟିକେ ହେଲ୍ପ ମିଳିପାରିବ ବହୁତ ଶୀଘ୍ର। ତ ଦେଖିବା ବସ୍ର ଟିକେ ଦେଖିବା। ହଁ ଭାଇ, ବସ୍ର ଅଛି। ନା ଏଟା ନୁହେଁ। ସରିବ କି ସେଟା ବି ଜଗଟା ଉଠିବ ସବୁ। ବର୍ତ୍ତମାନ ସେ ଜଗ୍ଟା ତ ପାଇଲେନି, ବର୍ତ୍ତମାନ ଯେଉଁ ଜଗ୍ ପାଇଲେ ଭାଇ ସେଇଟାରୁ ହିଁ କରତେ ପଡ଼ିବ। ଆଉ ତା ପୂର୍ବରୁ ଟିକେ ଷ୍ଟେପିନ୍ଟାକୁ ଖୋଲିଦେବା। ଏଇ ଷ୍ଟେପିନ୍ଟା ସେ ଗାଡ଼ିର ଚକା ଲାଗିବ, ସେପାରିର ଚକାଟା ଲାଗିବ। ତ ଜତା ପଟେ ଲଗେଇବା। ଟିକେ ମାଟି ଫାଟି ଟିକେ ହେଇଯାଇଛି। ତ ବର୍ତ୍ତମାନ ଆମର ଅଲରେଡ଼ି ନଟ୍ ଖୋଲା ସବୁ ସରିଯାଇଛି ଚାରିଟା ମତିର ପାଇଁ। ଚକା ଖୋଲିବା ପାଇଁ ଆମର ଡାଇରେକ୍ଟ ଆମର ହତିଆର ଆମେ ନେଇ ଆସିଛେ ବର୍ତ୍ତମାନ ଷ୍ଟେପିନ୍ ଖୋଲିବା ପାଇଁ, ତାର ଯେଉଁଟାକି ଯନ୍ତ୍ରଟା ଦରକାର। ଆମେ ତ ପରଦା ପଛର କଳାକାର, ଗାଡ଼ିର ଡ୍ରାଇଭର କି ହେଲ୍ପର ନୁହେଁ, କିନ୍ତୁ ଯାହା ଯେତିକି ଜାଣୁଛେ ଭାଇ କରୁଛେ, ଆଉ କ'ଣ କରିବା। ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେପିନ୍ ବି ଖୋଲା ସରିଲାନି। ତ ଜତା ପଡ଼ছে ଲଗେଇବା, ପୁଣି ଆଗକୁ ପୁଣି ଆହୁରି ବ୍ଲଗ୍ ବି କରିବାର ଅଛି ଆମର।
ଏଠି ଆପଣମାନେ ଭାଇମାନେ ସମସ୍ତେ ଦେଖିପାରୁଥିବେ ସ୍ପଷ୍ଟ, ବର୍ତ୍ତମାନ ଆମର ଟିଣା ଭାଇ, ଯିଏକି ଆମ ଇନ୍ଦ୍ର ଭୁବନ ପ୍ୟାଣ୍ଡେଲ ମିସ୍ତ୍ରୀ, ବର୍ତ୍ତମାନ ତଳକୁ ଯାଇସାରିଛନ୍ତି ଆଉ ସେମାନେ ପୁରାପୁରି ଜଗଟାକୁ ଫିଟିଂ କରୁଛନ୍ତି। କାରଣ ଆପଣମାନେ ତ ଯେମିତିକି ଜାଣିଥିବେ, ମୁଁ ବର୍ତ୍ତମାନ ଚକା ଖୋଲିମି, ତ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ। ଆପଣ ଯଦି ଜାଣିଛନ୍ତି କେମିତି କ'ଣ ଜଗରେ କେମିତି କ'ଣ ଟାୟାର ଖୋଲାଯାଏ ବୋଲି, ତ ଲାଇକ୍ ବି କରନ୍ତୁ, ଆଉ ଯେଉଁମାନେ ନ ଜାଣିଛନ୍ତି ଦେଖିକି ବି ଲାଇକ୍ କରନ୍ତୁ। ମୁଁ ଚାହେଁ ଭାଇ ଟିକେ ଲାଇକ୍ କର, ଟିକେ ସପୋର୍ଟ କର ଯାତ୍ରା ପରଦା ପଛର କଳାକାର ମାନେ। ଭାଇ, ଏଇ କ୍ୟାମ୍ପରେ ତ ଭାଇ ବହୁତ ବଡ଼ ଭାଇ ମେଳା ପଡ଼ୁଛି, ଯେମିତିକି ଆପଣମାନେ ସମସ୍ତଙ୍କୁ ପୁଣି ଆଉ ଥରେ କହିଦେଉଛି, ଜାଗାର ନା ଢେଙ୍କାନାଳ ଜିରାଳ। ତ ଭାଇ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ତ ଭାଇ ବହୁତ ବଡ଼ ଭାଇ ମେଳା ପଡ଼ୁଛି, ବହୁତ କିଛି ଜିନିଷପତ୍ର ଅଛି ଦେଖିବା ପାଇଁ, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାରଣ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହିଁ। ଏବେ ନୂଆ ନୂଆ ମୋ ଭିଡ଼ିଓ ଯିଏ ଦେଖୁଥିବ, ସିଏ ବର୍ତ୍ତମାନ ଭାବୁଥିବ ସିଏ କେମିତିକା ୟୁଟ୍ୟୁବର ଯିଏକି 1000 ସବସ୍କ୍ରାଇବର ହେଇନାହିଁ ବୋଲି ଭିଡ଼ିଓ ବନଉନାହିଁ। ତ ଭାଇ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋତେ ଏଇ ଫାଷ୍ଟରୁ ଦେଖି ଆସିଛନ୍ତି, ସେମାନେ ମୋ ବିଷୟରେ ଭଲସେ ଜାଣିଛନ୍ତି, କାରଣ ମୁଁ ଭିଡ଼ିଓ ଆରମ୍ଭରୁ ହିଁ କହିଛି ଭାଇ, ଯେତେ ପର୍ଯ୍ୟନ୍ତ ଯାକ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହାନ୍ତି, ମୁଁ ସେତେ ପର୍ଯ୍ୟନ୍ତ ଯାକ ମେଳା ଭିତରେ ଭାଇ ପଶିକିନା ଭିଡ଼ିଓ ବନେଇ ପାରିବି ନାହିଁ। ଆଉ ମୁଁ ଗୋଟେ ୟୁନିକ୍ ପିଲା, ଗୋଟେ ଅଲଗା ପ୍ରକାର ଭାଇ ପିଲା, ଏମିତି ଗୋଟେ ଭାଇ ପିଲା ମୁଁ ଦୁନିଆର ଭାଇ, ମୋ କଥାର ହିଁ କଣ୍ଟେଣ୍ଟ ଲୁଚିକି ରହିଥାଏ। ଯଦି ଭାଇ ଆପଣମାନେ ବି ମୋ କଥାର କଣ୍ଟେଣ୍ଟ ଆଉ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ଯାତ୍ରା ପାର୍ଟି ପିଲା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, 1000 ସବସ୍କ୍ରାଇବ୍ କରିଦିଅନ୍ତୁ।
ହାଇଡ୍ରୋଲିଂ ଜଗ୍ଟା ଯଦି ହେଇଥାନ୍ତା ଆମ ପାଖରେ, ବର୍ତ୍ତମାନ ଆମ କାମ ଭାଇ ବହୁତ ବାଟ ଯାକ ଚାଲି ଯାଇଥାନ୍ତା। ବର୍ତ୍ତମାନ ମୁଁ କାମ ପୁରା ଗୁଛେଇ ଦେଇ ସାରନ୍ତିନି। ଆଉ ଯେହେତୁ ହାଇଡ୍ରୋଲିଂ ଜଗ୍ଟା ନାହିଁ, ବର୍ତ୍ତମାନ ଟିକେ ଟେନସନ୍ ଲାଗୁଛି। ତାପରେ ଭାଇ ଆମେ ଭାଇ ପରଦା ପଛର କଳାକାର ଥୋଡ଼ି ନା ଭାଇ ଆମେ ଏଠି ସମଝ ରହେ ହୋ।
ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଜଗ ଉଠା ସରିଯାଇଛି। ବର୍ତ୍ତମାନ ଆମ ଗାଡ଼ିର ନଟ୍ ଖୋଲା ହେଉଛି। ଆମ ଟାୟାର ଯେଉଁ ନଟ୍ ଗୁଡ଼ା ଆମେ ସବୁ ପ୍ରଥମରୁ ଢିଲା କରିଦେଇଥିଲୁ, ତ ସେଇ ନଟ୍ ସବୁ ଖୋଲା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ, ବହୁତ ସ୍ପିଡ଼ର ବି ମୁଁ କରିଦେଇଛି। ଆପଣମାନଙ୍କୁ ଆଉ ସ୍ପିଡ଼ କରିବା ପାଇଁ ପଡ଼ିବନି ଭିଡ଼ିଓରେ, ସେଥିପାଇଁ ମୁଁ ନିଜେ ହିଁ ସ୍ପିଡ଼ କରିଦେଇଛି। ଆପଣମାନେ ମୋ କଥା ଆଉ ମୋ ଡ୍ୟୁଟି ବି ଆରାମସେ ବହୁତ ଶୀଘ୍ର ଏନ୍ଜୟ କରିପାରିବେ। ବର୍ତ୍ତମାନ ଆମେମାନେ ମେନ୍ ଟପିକ୍ ଉପରେ କଥା କହିବା। ଆପଣମାନେ ବର୍ତ୍ତମାନ ଭାବୁଥିବେ ମୁଁ ଯେ ଏବେ ଅଲଗା କିଛି କାମ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗାଡ଼ି ଚକା ଖୋଲୁଛି। ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଯାତ୍ରା ପାର୍ଟିର ପରଦା ପଛର କଳାକାର ପ୍ରଭାତନ ଡ୍ୟୁଟି। ଆପଣମାନଙ୍କୁ କହିଦେଉଛି, ଏଇଟା ମୁଁ ଉପରି କାମ କରୁଛି। ବର୍ତ୍ତମାନ ଆପଣମାନେ ଭାବୁଥିବେ ମୁଁ ଏଇ କାମରେ କେତେ ପଇସା ନେମି। ତ ବର୍ତ୍ତମାନ ମୁଁ ଭାଇ ଆପଣମାନଙ୍କୁ କହିଦେଉଛି, ଆମେ ବର୍ତ୍ତମାନ ଦୁଇଟା ଲୋକ ଗୋଟେ ଚକା ଚେଞ୍ଜ କରିବୁ। ତ ଭାଇ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି 150ରୁ 200 ଟଙ୍କା ଭିତରେ ମିଳିପାରେ। ଭାଇ ମୁଁ ସଠିକଟା କହିପାରିବି ନାହିଁ। ଭାଇ ଆପଣମାନଙ୍କ ଭିତରୁ ବର୍ତ୍ତମାନ କେହି ଜଣେ ଥିବେ ମୋର ସବସ୍କ୍ରାଇବର, ସିଏ ବର୍ତ୍ତମାନ ପଚାରିବେ, ଆରେ କି ପିଲା କାମ କରୁଛି, ଗାଡ଼ିର ଚକା ଖୋଲୁଛି, ଭାଇ ଇଏ ନିଜେ ଜାଣିନାହିଁ କେତେ ପଇସା।
ସେଇ ଭାଇ ପାଇଁ ମୁଁ ଆଜି କହିଦେଉଛି ତାକୁ, ଖାଲି ତାହାରି ପାଇଁ ଯେ ମନରେ ଏଇ ପ୍ରଶ୍ନଟା, ନହେଲେ ଆଉ ସମସ୍ତଙ୍କ ପାଇଁ ନୁହେଁ। ଯାହା ମନରେ ପ୍ରଶ୍ନ ଆସୁଛି ଭାଇ ଇଏ କ'ଣ ପାଇଁ ଜାଣିନାହିଁ ଇଏ କେତେ ପଇସା। ଭାଇ ଇଏ କାମ ହେଉଛି ଭରସା ବିଶ୍ୱାସର କାମ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଯିଏ ମୋତେ ଡାକିଛି ଏ କାମ ପାଇଁ ଆଉ ଯିଏ ମୋତେ କହିଛି ଚକା ଖୋଲିବା ପାଇଁ, ସେ ଗୋଟେ ଭାଇ ବହୁତ ବଢ଼ିଆ ଲୋକ। ଯଦି ବି ଆପଣମାନଙ୍କ ଭିତରେ ବି ବହୁତ ଜଣ ଜାଣିଥିବେ ତାଙ୍କୁ, ସେ ହେଉଛନ୍ତି ଆମର ବାୟା ଭାଇ। ମୋର ବାୟା ଭାଇଙ୍କ ଉପରେ ପୁରା ବିଶ୍ୱାସ ଅଛି। ଯିଏ ମୋତେ 50 ମାଗିଲେ 100 ଦେଇ ଦିଅନ୍ତି, 100 ମାଗିଲେ 200 ଦେଇ ଦିଅନ୍ତି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏଇଠୁ ଜାଣିପାରୁଥିବେ ମୁଁ କ'ଣ ପାଇଁ କାମ କରିବା ପୂର୍ବରୁ ପଇସା କଥାବାର୍ତ୍ତା କ'ଣ ପାଇଁ ହେଲିନି। ଭଲ ସମ୍ପର୍କ, ଭଲ କଥାବାର୍ତ୍ତା, ସେଥିପାଇଁ ମୁଁ ଫାଷ୍ଟରୁ ଆରମ୍ଭରୁ କହିନାହିଁ ଯେ ଭାଇ ମୁଁ ଏତିକି ପଇସା ନେମି, ଏଇଟା ଖୋଲିଦେମି, ଏତିକି ପଇସା। ଆଉ ଆପଣମାନଙ୍କୁ ବି ମୁଁ ପୁଣି ଆଉଥରେ ବି ଆପଣମାନଙ୍କୁ କହିଦେଉଛି, ଆପଣମାନେ ପଇସା ଇନକମ୍ କରନ୍ତୁ, ଜୀବନରେ ବହୁତ ପଇସା ବି ଇନକମ୍ କରନ୍ତୁ, ଆଉ ଆପଣମାନେ କିନ୍ତୁ ସମ୍ପର୍କକୁ ଟିକେ ଦେଖନ୍ତୁ। ସମ୍ପର୍କ ବି ଭାଇ ବହୁତ ଦରକାର, ଠିକ୍ ଅଛି। ଖାଲି ପଇସାକୁ ନେଇକିନା ସାରା ଜୀବନ ବଞ୍ଚି ହେବନି, ସମ୍ପର୍କକୁ ବି ଦରକାର। ଆଉ ସମ୍ପର୍କ ଥିଲେ ହିଁ ସ୍ୱର୍ଗ ମିଳିବ, ଆଉ ପଇସା ଥିଲେ ହିଁ ଭାଇ ପୁଣ୍ୟ ମିଳିବ। ଜୟ ଜଗନ୍ନାଥ। ଆଉ ତାହେଲେ ଏତେ କ'ଣ ପାଇଁ ଆପଣମାନେ ଚିନ୍ତା କରୁଛନ୍ତି? ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ସମ୍ପର୍କ ଯୋଡ଼ି ରଖନ୍ତୁ। ଏବେ ଆପଣମାନେ ଭାବୁଥିବେ ଭାଇ ମୁଁ ଖାଲି ଗୋଟେ ଯାତ୍ରା ପାର୍ଟି ନୁହେଁ, ଭାଇ ବହୁତ ଯାତ୍ରା ପାର୍ଟି ବୁଲିଛି, ବହୁତ ମ୍ୟାନେଜରମାନଙ୍କୁ ଦେଖିଛି, ଢେର ମ୍ୟାନେଜର ବି ଭାଇ ମୋ ପଇସା ବି ଖାଇ ଦେଇଛନ୍ତି।
ଯଦି ବି ଯାତ୍ରା ପାର୍ଟିର କୌଣସି ମ୍ୟାନେଜର ମୋତେ ଦେଖୁଥାନ୍ତି କି ଭାଇ ମୋତେ ଯେଉଁମାନେ ବି ଦରମା ଦେଇନାହାନ୍ତି, ସେମାନେ ଯଦି ବି ଭାଇ ମୋତେ ଦେଖୁଥାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି, ବାହାରୁ ଭାଇ ପିଲା ଆସୁଛନ୍ତି ଯାତ୍ରା ପାର୍ଟିକୁ କାମ କରିବା ପାଇଁ, ପ୍ଲିଜ୍ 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 ସେମାନଙ୍କ ସହିତ ଫ୍ରଡ଼୍ କରନ୍ତୁ ନାହିଁ। ସେମାନଙ୍କୁ ମାସ ପୁରିଲା ମାତ୍ରକେ ଦରମା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଦେଖି ସାରିଲା ପରେ ବି ଆପଣମାନେ ଏମିତି କରିବେନି, ତାହେଲେ ଆପଣମାନେ ଦିନେ ଦେଖିବେ ଯାତ୍ରା ପରଦା ପଛର କଳାକାରମାନଙ୍କ ପାଇଁ ଯାତ୍ରା ବନ୍ଦ ହେଇଯିବ।
ଆଉ ପେଞ୍ଚେ କାନ୍ତର ଖାଲି ମରାଯିବ, ଭାଇର ଗାଡ଼ି କାମ ସରିବ, ତମକୁ ଢେଙ୍କାନାଳର ଦୃଶ୍ୟ ଦେଖିବ। ଦେଖ ତା କ୍ୟାମେରାଟା ଭଲସେ। ଆଉ ଖାଲି ଟିକେ କାମ ଅଛି, ଆପଣମାନେ ପୁରାପୁରି ଦେଖିପାରୁଥିବେ। ଆଉ ମଝିରେ ଆଉ ଟିକେ ଖାଲି ଜଗଡ଼ା ଉଠାଯିବ, ଆ ପରେ ଆପଣମାନଙ୍କୁ ପୁରାପୁରି ଢେଙ୍କାନାଳର ଦେଖିବାକୁ ପିଲା କେମିତି କ'ଣ ପୋଖରୀ ଅଛି, କେମିତି କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓରେ ଏମିତି ରହିଥାନ୍ତୁ।
ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚକାଟାକୁ ପୁରାପୁରି ଫାଇନାଲି ଲଗେଇଦେଲୁ, ପୁରାପୁରି ସେଟିଂରେ ନଟ୍ ବି ପୁରାପୁରି ଟାଇଟ୍ କରିଦେଇଛୁ, ପୁରାପୁରି ଆରାମସେ କୋରାପୁଟ ଯାକ ଯିବା ପାଇଁ।
ଦୃଶ୍ୟ ଦେଖେଇବା ବର୍ତ୍ତମାନ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜିରାଳରେ। ଆଉ ଏଠି ଅଖାଡ଼ୁଆ ପ୍ରକାର ପୁରା ମେଳା ପଡ଼ିଛି। ପୁରା ବିଭିନ୍ନ ପ୍ରକାରର ଜିନିଷ ସାଜସଜ୍ଜାକୁ ନେଇ ଯାତ୍ରା କମିଟି ଅନୁଷ୍ଠାନ ପାଖରୁ ସବୁ ହାଇଲାଇଟ୍ରେ ପୁରାପୁରି ଚାଲିଛି ଢେଙ୍କାନାଳ ଜିରାଳରେ, ସରି ଜିରାଳ। ବେଳେବେଳେ ଳଟାକୁ ଲ କହିଦେଉଛି। ଜିନିଷ ଖସରିଗଲା ଭାଇ, କ'ଣ କରିବି କୁହ? ଯାହା ହବ ଦେଖାଯିବ ଆଉ।
ବର୍ତ୍ତମାନ ମୁଁ ମୋ କାମ ସବୁକିଛି ସାରିଯାଇଛି ଆଉ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ପରଦା ପଛର କଳାକାରମାନଙ୍କୁ ସପୋର୍ଟ କରନ୍ତୁ।